ନନ୍ଦକିଶୋର ଦାସ ମାହାଙ୍ଗା ଥାନା କୁଣ୍ଡି ଗ୍ରାମ ପଞ୍ଚାୟତ କୁମୁଡ଼ା ଜୟପୁରଠାରେ 1845 ମସିହା ଜୁନ୍ ମାସ 5 ତାରିଖ ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ଅତ୍ୟନ୍ତ ଶ୍ରଦ୍ଧାଶୀଳ, ନିଷ୍ଠାପର ଲୋକସେବକ ଭାବରେ ନନ୍ଦକିଶୋର ବ୍ରିଟିଶ ସମୟରେ ଜଣେ ଜନହିତକାରୀ ସୁଶାସକ ଥିଲେ। 49 ବର୍ଷ ଆୟୁଷରେ ସୀମାରେ ସେ ନିଜକୁ ଏକ ସଂଘର୍ଷପୂର୍ଣ୍ଣ ଜୀବନର ପୃଷ୍ଠଭୂମିରେ ଗଢ଼ି ତୋଳିଥିଲେ। ମାତ୍ର 20 ବର୍ଷ ବୟସରେ କିରାଣୀ ଚାକିରିରୁ ଗଡ଼ଜାତ ମାହାଲର ସୁପରିଟେଣ୍ଡେଣ୍ଟ, ଡେପୁଟି କମିଶନର ଏବଂ ଜିଲ୍ଲାପାଳ ପଦବୀରେ ପ୍ରତିଷ୍ଠିତ ହୋଇ ସୁନାମ ଅର୍ଜନ କରିବାରେ ସେ ସବୁ ଦୃଷ୍ଟିରୁ ପ୍ରଥମ ଓଡ଼ିଆର ଗୌରବ ଲାଭ କରିଛନ୍ତି। ସମଗ୍ର ବ୍ରିଟିଶ ଶାସନରେ ସମସ୍ୟା ବିଚଳିତ ଥିଲା। ଉତ୍କଳର ଅନୁଗୁଳ ଜିଲ୍ଲା ଏବଂ ବିହାରର ସାନ୍ତାଳ ପ୍ରଗଣା ଜିଲ୍ଲା। ସେ ଅନୁଗୁଳର ଡେପୁଟି କମିଶନର ଭାବରେ ନୂତନ ଶାସନ ନୀତି ନିର୍ଦ୍ଧାରଣ କରି କୋର୍ଟ ଅଫ୍ ୱାର୍ଡ ବଳରେ ପାର୍ଶ୍ୱବର୍ତ୍ତୀ ଢେଙ୍କାନାଳ, ପାଲଲହଡ଼ା, ବଡ଼ମ୍ବା, ନରସିଂହପୁର ଆଦି ଗଡ଼ଜାତ ଅଞ୍ଚଳକୁ ଅନୁଗୁଳ ସହ ଶାସନ କରିବାରେ ନନ୍ଦକିଶୋରଙ୍କ ସ୍ୱତନ୍ତ୍ର ପରାକାଷ୍ଠା ରହିଛି। ତାଙ୍କର ଜନ୍ମ ଜୟନ୍ତୀରେ ଓଟିଭି ତରଙ୍ଗର ନିର୍ଦ୍ଦେଶକ ଜୟନ୍ତ କୁମାର ଦାସ, ମାହାଙ୍ଗା ମୈତ୍ରୀ ମଞ୍ଚ ସମ୍ପାଦକ ଅବନୀଚନ୍ଦ୍ର ଦାସ, ଶିଶୁ ମନ୍ଦିରର ପ୍ରତିଷ୍ଠାତା ଦେବେନ୍ଦ୍ର କୁମାର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ଶାନ୍ତିଲତା ଦେବୀ ଯୋଗ ଦେଇ ସ୍ୱର୍ଗତ ନନ୍ଦକିଶୋର ଦାସଙ୍କର ସ୍ମୃତିଚାରଣା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାହାଙ୍ଗା ମୈତ୍ରୀ ମଞ୍ଚ ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି ମାହାଙ୍ଗା ମୈତ୍ରୀ ମଞ୍ଚ ତରଫରୁ। ଆଜି ପ୍ରବାଦ ପୁରୁଷ ରାୟବାହାଦୁର ନନ୍ଦକିଶୋର ଦାସଙ୍କର 178ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ବହୁ ଲୋକଙ୍କର ସମାଗମ ହୋଇଛି ଏବଂ ଏ ପ୍ରବାଦ ପୁରୁଷ ନନ୍ଦକିଶୋର ଦାସ ଆମର ଓଡ଼ିଆ ଜାତି, ଭାଷା, ସାହିତ୍ୟର ସିଏ ଥିଲେ ଅସ୍ମିତା, ସେ ଥିଲେ ଅନନ୍ୟ ସାଧକ, ଅନନ୍ୟ ପୁରୁଷ ଏବଂ ତାଙ୍କର ଦିଗ୍ଦର୍ଶନରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଆମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାର 3 ବର୍ଷ ପୂର୍ବରୁ ଏଇ ଆମର ପ୍ରଖ୍ୟାତ ସମାଜ ସଂସ୍କାରକ, ଶିକ୍ଷା ସଂସ୍କାରକ ରାୟବାହାଦୁର ନନ୍ଦକିଶୋର ଦାସ ଉତ୍କଳ ସମ୍ମିଳନୀ ସଭା ତାଙ୍କ ବାସଭବନରେ ଆହୁତ କରିଥିଲେ। ଜୀବନବ୍ୟାପୀ ଯଦିଓ ବହୁତ ତାଙ୍କ ଜୀବନ କ୍ଷଣସ୍ଥାୟୀ ଥିଲା, 49 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। 49 ବର୍ଷ ବୟସ ଭିତରେ ସେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷାକୁ ଲୋକଲୋଚନକୁ ଆଣିବା ପାଇଁକା ତାଙ୍କର ଅବଦାନ, ତାଙ୍କର ପ୍ରେରଣା ଏବଂ ତାଙ୍କର ଆହ୍ୱାନ ଏ ଜାତି, ଏ ମାଟି, କାହିଁକି ମାହାଙ୍ଗା ମାଟି କାହିଁକି, ସାରା ଓଡ଼ିଶାର ମାଟିର ଏ ଗର୍ବ ଗୌରବ ପୁରୁଷଙ୍କୁ ସବୁଦିନ ପାଇଁ ମନେ ରଖିବ।
ଦାସ, ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ। ଆଜି ଆମେ ମାହାଙ୍ଗା ମାଟିରେ ପୂଜ୍ୟ ପୂଜାର ଏକ ସମ୍ଭ୍ରାନ୍ତ ପରମ୍ପରା ସୃଷ୍ଟି କରି ରାୟବାହାଦୁର ନନ୍ଦକିଶୋର ଦାସଙ୍କର 178ତମ ଜୟନ୍ତୀ ଉତ୍ସବକୁ ରାଜ୍ୟସ୍ତରରେ ପାଳନ କରୁଛୁ। ଆପଣ ଗହଳି ଦେଖୁଛନ୍ତି, ଶିଶୁ କିଶୋର ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି। ଏ ଅନୁଷ୍ଠାନର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପାଳିତ ହେଉଥିବା ଏହି 178ତମ ରାଜ୍ୟସ୍ତରୀୟ ରାୟବାହାଦୁର ନନ୍ଦକିଶୋର ଦାସଙ୍କ ଜୟନ୍ତୀ ଉତ୍ସବ ଏକ ପର୍ବ ଭାବରେ ପାଳନ କରାଯାଉଛି ଆଜିର ଦିବସରେ। ଯେଉଁ ମାଟିରେ, ଯେଉଁ ପବିତ୍ର ମାଟିରେ ମହାତ୍ମା ଗାନ୍ଧୀଙ୍କର ପଦରେଣୁ ପଡ଼ି ଏ ମାଟି ପବିତ୍ର ହେଇଛି, ଯାହାଙ୍କର ସ୍ମାରକୀ ଏ ମାଟି ବହନ କରେ, ସେଇଠି ନନ୍ଦକିଶୋର ଦାସଙ୍କର ଅମୂଲ୍ୟ ଅବଦାନକୁ ସ୍ମରଣ କରି ଆମେ ଆଜି ଗର୍ବିତ।